ନମସ୍କାର ଦର୍ଶକ ବନ୍ଧୁ, ଦ ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନଜର ପକାଇବା ଏକ ବଡ଼ ଖବର ଉପରେ, ଯାହାକି ମାହାଙ୍ଗା ଥାନା ଅଞ୍ଚଳରୁ ଆସିଛି। ଦଳିତ ନାବାଳିକାକୁ ଗଣଦୁଷ୍କର୍ମର ଆସିଛି ବଡ଼ ଅଭିଯୋଗ। ଘରେ କେହି ନଥିବା ବେଳେ 4 କି 5 ଜଣ ଅସାମାଜିକ ଲୋକ, ଯାହାଙ୍କ ବୟସ 40 ବର୍ଷରୁ ଉର୍ଦ୍ଧ୍ୱ, ବାପା ସମାନ ଲୋକ କରିଛନ୍ତି ଦୁଷ୍କର୍ମ। ନାବାଳିକାର ବିବାହିତା ଭଉଣୀ ଗତ 25 ତାରିଖ ଦିନ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ 6 ଦିନ ଯାଏଁ କାହାକୁ ଗିରଫ ନକରି ଚୁପ୍ ବସି ରହିଛି ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତାର ବଡ଼ ଭଉଣୀ। ଯାହାକୁ ନେଇ ପୀଡ଼ିତାର ବଡ଼ ଭଉଣୀ କହିଛନ୍ତି ଯେ ଯଦି ପୋଲିସ ତାଙ୍କୁ ନ୍ୟାୟ ନଦିଏ, ତେବେ ସେ ଓ ତାଙ୍କ ପୀଡ଼ିତା ଭଉଣୀ ମାହାଙ୍ଗା ଥାନା ସମ୍ମୁଖରେ କିରୋସିନ ଢାଳି ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହିଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତ ପୁରୁଷୋତ୍ତମପୁର ଗାଁରେ। ପୁରୁଷୋତ୍ତମପୁର ଗାଁର 38 ବର୍ଷୀୟ ବିଧବା ପତ୍ନୀ ବବିତା ଦାସ 4 ଝିଅ ଓ ଗୋଟିଏ ପୁଅକୁ ନେଇ ତାଙ୍କର ପରିବାର। ବଡ଼ ଭଉଣୀର ବାହାଘର ପରେ ତାଙ୍କ ଘରକୁ ଯାଇ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଭରତପୁର ଗ୍ରାମର 47 ବର୍ଷୀୟ ଗଣେଶ୍ୱର ଦଳେଇ ବାରମ୍ବାର ଘରକୁ ଆସୁଥିଲେ। ଘରେ କେହି ନଥିବା ବେଳେ ବବିତାଙ୍କ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ନାବାଳିକା ଝିଅକୁ ଦେଢ଼ ମାସ ହେବ ଗଣେଶ୍ୱର ଦଳେଇ 4ରୁ 5 ଥର ବାରମ୍ବାର ଜୋର ଜବରଦସ୍ତ ଦୁଷ୍କର୍ମ କରିଛି। ଏପରିକି ଯଦି କାହାକୁ କହିବୁ ତେବେ ମାରିଦେବାକୁ ବୋଲି ଧମକ ଦେଇଛି। ଖାଲି ସେଇ ବ୍ୟକ୍ତି ନୁହେଁ, ଆଉ ଜଣେ ବ୍ୟକ୍ତି ଜୋର ଜବର ଗଣଦୁଷ୍କର୍ମ କରିଥିବା ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ଏପଟେ ତାଙ୍କ ଭଉଣୀ ତାଙ୍କ ନାବାଳିକା ଭଉଣୀକୁ ଦୁଷ୍କର୍ମ କରାଯାଇଛି ବୋଲି ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଚଳିତ ମାସ 25 ତାରିଖରେ ଅଭିଯୋଗ କରିଥିଲେ। ପୋଲିସ କିଛି ବି ତଦନ୍ତ କରିନଥିବା ତାଙ୍କ ଏତଲାରେ ଲେଖିଛନ୍ତି। ଏପରିକି ଯଦି ନାବାଳିକାକୁ ନ୍ୟାୟ ଅଭିଯୁକ୍ତକୁ ଗିରଫ ନ କରାଯାଏ, ତାହେଲେ ଆଗାମୀ ଦିନରେ ମାହାଙ୍ଗା ଥାନା ସମ୍ମୁଖରେ କିରୋସିନ ଢାଳି ସେ ଓ ତାଙ୍କ ନାବାଳିକା ଭଉଣୀ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ପୋଲିସର ନିଷ୍କ୍ରିୟତାକୁ ନେଇ ଆଜି ମାନବାଧିକାର ସଂସ୍ଥାର କର୍ମୀ ମାହାଙ୍ଗା ଥାନାକୁ ଆସି ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଏନେଇ କ'ଣ କହୁଛନ୍ତି ମାନବାଧିକାର ସଂସ୍ଥାର କର୍ମୀ ଏବଂ ପୀଡ଼ିତାର ବଡ଼ ଭଉଣୀ, ନଜର ପକାନ୍ତୁ ଏହି ରିପୋର୍ଟ ଉପରେ।
President, International Human Rights Council.
ଆଜି ଯେଉଁ ଆପଣ ମାହାଙ୍ଗା ଥାନା ଆସିଛନ୍ତି, କାହିଁକି ଆସିଛନ୍ତି, କ'ଣ ଘଟଣା?
ମୋତେ ଗତକାଲି ଜଣେ ଆମର ଗଣମାଧ୍ୟମର ଭାଇଙ୍କ ଠାରୁ ଖବର ମିଳିଲା ଯେ ଜଣେ ନାବାଳିକା, ଯାହାକୁ 14 ବର୍ଷ, ତାକୁ ଗଣବଳାତ୍କାର ହୋଇଛି ତାର ନିଜ ଘରେ ଏବଂ ତା ଘର ଆମର ମାହାଙ୍ଗା ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁରରେ। ସେ ଝିଅଟିକୁ ତା ଘରକୁ ତା ମା ପାଖକୁ ଆସୁଥିବା କିଛି ବ୍ୟକ୍ତି, ତା ବାପା ମରିଯାଇଛନ୍ତି, ତା ମା ପାଖକୁ ଆସୁଥିବା କିଛି ବ୍ୟକ୍ତି ତା ମାଆର ଘରେ ଅନୁପସ୍ଥିତ ସମୟ ନେଇକି ତା ଝିଅକୁ ଜଣ ଜଣ କରି ବଳାତ୍କାର କରିଥିଲେ ଏବଂ ତାକୁ ଧମକେଇଥିଲେ ତୁ କାହାକୁ କହିବୁ ନାହିଁ ବୋଲି। ତା ମା ମଧ୍ୟ ସେମାନଙ୍କୁ ଗାଳିଗୁଲଜ କରିଥିଲା, ଏଭଳି କାହିଁ କାର୍ଯ୍ୟ କରିଛନ୍ତି। ତଥାପି ସେମାନେ ମାନୁନଥିଲେ। ତା ପଛରେ ମଧ୍ୟ ଆସିକି ତା ଅନେକ ବାର ତା ସହିତ ଏମିତି ଦୁଷ୍କର୍ମ କରିଛନ୍ତି। ସେ ତାର ଯେଉଁ ବଡ଼ ଭଉଣୀ ଯିଏକି ହାଇଦ୍ରାବାଦରେ ଥିଲା, ବୁଲିବା ପାଇଁ ଯାଇଥିଲା ତା ସ୍ୱାମୀ ସହିତ, ସେ ଝିଅଟି ବାଧ୍ୟ ହେଇକି ଯେତେବେଳେ ତା ମା ନ ଶୁଣିଲା, ତା ଭଉଣୀକି ଫୋନ୍ କରି ଜଣାଇଲା। ତା ଭଉଣୀ ଆସିକି ସବୁ କଥା ଶୁଣିଲା ପରେ ଆସିକି ଥାନାରେ ଆଶ୍ରୟ ନେଇଛି।
ଆପଣ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍?
ମୁଁ ଚାହୁଁଛି ସେଇ ଯେଉଁ 5 ଜଣ ବ୍ୟକ୍ତି ତାକୁ ବଳାତ୍କାର କରିଛନ୍ତି ସମସ୍ତେ ଗିରଫ ହୁଅନ୍ତୁ। ଜଣଙ୍କୁ ଅଟକ ରଖାହେଇଛି ଆଜି ଏବଂ ବାକି ଯେଉଁ 4 ଜଣ ଏବଂ ତା ମା ହେଉଛି ମୁଖ୍ୟ ଆସାମୀ, କାରଣ ସେ ପ୍ରଶ୍ରୟ ଦେବାରୁ ଏମାନେ ଏଇଭଳି ମାନେ କୁତ୍ସିତ କାମ କରିଛନ୍ତି। ତା ମାଆକୁ ମଧ୍ୟ ଗିରଫ କରାଯାଉ ଏବଂ ବାକି ଯେଉଁ 4 ଜଣ ଅଛନ୍ତି ଅଭିଯୁକ୍ତ ତାଙ୍କୁ ମଧ୍ୟ ଗିରଫ କରାଯାଉ।
ସହିତ ଖରାପ କାର୍ଯ୍ୟ କରୁଥିବାରୁ ମୁଁ ଏଫଆଇଆର୍ ଦେଇଥିଲି ଆସି ଥାନାରେ। ଜଣେ ବୟସ୍କ ଲୋକ ସହିତ ଆଉ 2 4 ଜଣ ଏମିତି କରିଛନ୍ତି। ତ ମୁଁ ଥାନାରେ ଆସିକି ଏତଲା ଦେବାର 25 ତାରିଖ ଦିନ ଏତଲା ଦେଇଥିଲି। ତ ଯେହେତୁ ଆମର ଅନିଲ ସାର୍ ଏସ୍ଆଇ ଥିଲେ, କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତାପରେ ଏବେ ଚିନ୍ମୟ ମ୍ୟାଡ଼ାମ୍, ପ୍ରାୟ ତାଙ୍କ ନାଁ ବୋଧେ ମୁଁ ଜାଣିନି, ବର୍ତ୍ତମାନ ସେ ନେଇଛନ୍ତି। ଦୋଷୀକୁ ପ୍ରାୟ ଆରେଷ୍ଟ କରିଛନ୍ତି ଜଣକୁ, ଆଉ ଅନ୍ୟମାନଙ୍କୁ କରିନାହାନ୍ତି। କ'ଣ ହେବ?
ଅଭିଯୋଗ ହେଇଛି ପ୍ରକୃତରେ?
ଛୋଟ ନାବାଳିକ ଝିଅଟାକୁ ଗଣ ଦୁଷ୍କର୍ମ କରିଛନ୍ତି ନା।
ଏକା ସାଙ୍ଗରେ
ଅଭିଯୁକ୍ତ ସେଥିରେ ଅଛନ୍ତି?
ଟୋଟାଲ 5 ଜଣ।
କେତେ ଦିନ ଧରି ଏମିତି ତାକୁ?
ଗୋଟେ ମାସ ହବ।
ସେ କାହିଁକି କହିପାରିନଥିଲା ମାସେ ତଳେ?
କହିଥିଲା ଘରେ, ତ ମୋ ମାଆକୁ ଧମକ ଦେବାଥିବାରୁ ମା କିଛି କହିନାହାନ୍ତି। ମୁଁ ଯେହେତୁ ଶାଶୁଘରେ ରହୁଥିଲି, ମୁଁ କିଛି ଦିନ ପାଇଁ ବାହାରକୁ ଯାଇଥିଲି ମୋ ସ୍ୱାମୀଙ୍କ ସହିତ। ଯେହେତୁ ମୋ ଭଉଣୀର କଲ୍ ଆସିଲା ମୋ ପାଖକୁ, ମୋ ଭଉଣୀର କଲ୍ ଆସିବା ପରେ ମୁଁ ଘରକୁ ପଳେଇ ଆସିଲି। ମୋ ଭଉଣୀ ଆସିବା ଦିନ ଆସିଲି ହିଁ ତ ଥାନାକୁ ନେଇକି ଆସିଲି।
ଏବେ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍?
କ'ଣ ଚାହିଁବି, ନ୍ୟାୟ ଚାହୁଁଛି।